ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। କେସିଙ୍ଗାରେ 2 ଦିନ ଧରି ଚାଲିଥିବା ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବ ଉଦଯାପିତ। କେସିଙ୍ଗା ବ୍ଲକ ଉତ୍କେଲାସ୍ଥିତ ନେହେରୁ ବିଦ୍ୟା ମନ୍ଦିରରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆନୁକୂଲ୍ୟରେ ଗତ 6 ତାରିଖରୁ ଚାଲିଥିବା ଜିଲ୍ଲାସ୍ତରୀୟ ଶାରଦୀୟ କ୍ରୀଡ଼ା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି କ୍ରୀଡ଼ା ମହୋତ୍ସବରେ କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରୁ ପାଖାପାଖି 364 ଜଣ ବାଳକ ବାଳିକା କବାଡି, ଖୋ ଖୋ ଓ ଫୁଟବଲ ପ୍ରତିଯୋଗିତାରେ ଯୋଗଦାନ କରିଥିଲେ। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବିଜୟ କୁମାର ସିଂ, ମୁଖ୍ୟ ଅତିଥି ଭାବରେ କେସିଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁକାନ୍ତି ବେହେରା ଓ ସ୍ଥାନୀୟ ସରପଞ୍ଚ ସଞ୍ଜିତା ବାଗ ଯୋଗଦାନ କରିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଲେଙ୍କା ପ୍ରକାଶ କରିଥିଲେ ଯେ ପ୍ରବଳ ବର୍ଷା ସତ୍ତ୍ୱେ ସମସ୍ତ ପ୍ରତିଯୋଗିତାମାନେ ନିଜ କ୍ରୀଡ଼ାର ଶ୍ରେଷ୍ଠ ପ୍ରଦର୍ଶନ କରିବାରେ ସଫଳ ହୋଇଛନ୍ତି। ବିଶେଷ କରି ମଦନପୁର, ରାମପୁର, ଲାଞ୍ଜିଗଡ଼ ବ୍ଲକର ଛାତ୍ରଛାତ୍ରୀମାନଙ୍କ ପ୍ରଦର୍ଶନ ସର୍ବଶ୍ରେଷ୍ଠ ରହିଥିବା ଦେଖିବାକୁ ମିଳିଛି। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବିଜୟ କୁମାର ସିଂ ମଧ୍ୟ ଖେଳାଳିମାନଙ୍କ ପ୍ରଶଂସା କରି କହିଥିଲେ ଯେ ଏହା ଏକ ଚୟନ ପ୍ରକ୍ରିୟା ଥିଲା ଓ ଯେଉଁ ଖେଳାଳିମାନେ ଭଲ ପ୍ରଦର୍ଶନ କରିବାରେ ସଫଳ ହୋଇଛନ୍ତି, ଆଗାମୀ ଦିନରେ ସେମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ।
ଆମେ ଦୀର୍ଘ 7-8 ଦିନ ଭିତରେ ଆମେ ଯଥେଷ୍ଟ ଚେଷ୍ଟା କରିଛୁ। ଆମର ଷ୍ଟାଫ୍ ଏବଂ ଆମର ଜନସାଧାରଣ, ଆମର ଏଇ ଅଞ୍ଚଳର ଯେଉଁ ବିଶିଷ୍ଟ ବ୍ୟକ୍ତି ସବୁ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ସହଯୋଗରେ ଆମେ ଅତି ସୁନ୍ଦର ଭାବରେ ପରିଚାଳିତ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରିଛୁ।
ଏଇ ଯେଉଁ ଜିଲ୍ଲାସ୍ତରୀୟ ଆମମାନେ ଖେଳ କସରତରେ ପିଲାମାନଙ୍କୁ ଅଂଶଗ୍ରହଣ କରେଇଲୁ, ଏଇଟା ଆମ କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରୁ ପିଲାମାନେ ଆସିଥିଲେ, ଖେଳାଳିମାନେ ସବୁ ଆସିଥିଲେ। ଫୁଟବଲ, କବାଡ଼ି ଏବଂ ଖୋଖୋରେ ଆସିଥିଲେ ପିଲାମାନେ। ଏବଂ ଏଇ ଖେଳ ହେଉଛି ଆମମାନଙ୍କର ପିଲାମାନଙ୍କର କେବଳ ଚୟନ ପ୍ରକ୍ରିୟା ଆମମାନଙ୍କର ଥିଲା।
କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୋରଡ଼ାରେ ଦିନକୁ ଦିନ ବଢ଼ି ଚାଲିଛି ଡକାୟତି। ମୋରଡ଼ା ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଛିନତାୟ ଓ ଡକାୟତି ଘଟଣା। ଦିନ ଦ୍ୱିପହରେ ଲୁଟୁଛନ୍ତି ଲୁଟେରା। ଅପରାଧୀ ଲୁଟେରାଙ୍କୁ ଧରିବାରେ ବିଫଳତାକୁ ନେଇ ଚର୍ଚ୍ଚାରେ ଏବେ ପୋଲିସ। ଅନ୍ୟପଟେ ରାସ୍ତାଘାଟରେ ସୁରକ୍ଷାକୁ ନେଇ ସାଧାରଣ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଛି। ଏଭଳି ଏକ ଅଭିନବ ଲୁଟ୍ ଘଟଣା ଆଜି ଅପରାହ୍ନରେ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ଥାନା ଅନ୍ତର୍ଗତ ପାଞ୍ଚଭାୟା ଶାଳ ଜଙ୍ଗଲରେ ଘଟିଯାଇଛି। ଏହି ଥାନା ପାଞ୍ଚଭାୟା ଗ୍ରାମର ପୀରେଶ୍ୱର ମହାନ୍ତ ବଳଦ କିଣିବା ପାଇଁ ଯାଇଥିଲେ ଉଦଳା ହାଟ। ସାଙ୍ଗରେ ନେଇଥିଲେ 53,000 ଟଙ୍କା। ହାଟରୁ ବଳଦ କିଣି ଏକ ଟାଟା ଏସି ଗାଡ଼ିରେ ନେଇ ଫେରୁଥିଲେ ନିଜ ଘର ପାଞ୍ଚଭାୟାକୁ। ବଳକା ହୋଇଥିବା 14,000 ଟଙ୍କା ଥିଲା ତାଙ୍କ ପକେଟରେ। ତେବେ ଘରକୁ ଯାଇଥିବା ଜଙ୍ଗଲ ବାଟରେ ଯାଇଥିବା ବେଳେ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ଗାଡ଼ି ଅଟକାଇ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ଦୁର୍ବୃତ୍ତମାନେ ପୀରେଶ୍ୱରକୁ ଆକ୍ରମଣ କରିଥିଲେ। ଆଉ ଦୁର୍ବୃତ୍ତମାନେ ପୀରେଶ୍ୱର ଠାରୁ 14,500 ନଗଦ ଟଙ୍କା ସହିତ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ନେଇ ଚମ୍ପଟ ମାରିଥିଲେ। ପରେ ପୀରେଶ୍ୱର ଚିତ୍ରଡା ଫାଣ୍ଡିରେ ଅଭିଯୋଗ କରି ଦୁର୍ବୃତ୍ତମାନଙ୍କୁ ଚିହ୍ନିଥିବା ପୋଲିସକୁ କହିଥିଲେ। ଅଭିଯୋଗ ଭିତ୍ତିରେ ତଦନ୍ତ କରି 3 ଜଣଙ୍କ ମଧ୍ୟରୁ ଜଣକୁ ପୋଲିସ ଧରିବାରେ ସଫଳ ହୋଇଛି।
ଏକା ସେମାନେ ପୁରା ତାଙ୍କ ମୋଟରସାଇକେଲ ଚାବିରେ ମୁଥ ମାରିଛନ୍ ଆଉ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ ଦେଖିବାକୁ ମିଳିଛି ବର୍ଷାର ତାଣ୍ଡବ, ଯୋଗାଯୋଗରୁ ବିଚ୍ଛିନ୍ନ ଅନେକ ଗାଁ। ବାଲେଶ୍ୱର ଜିଲ୍ଲାରେ ବୁଧବାରଠାରୁ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଅନେକ ଲୋକଙ୍କର ଘରଦ୍ୱାର ଭାଙ୍ଗିବା ସହିତ ଅନେକ କ୍ଷୟକ୍ଷତି ହୋଇଛି। ବର୍ଷା ଯୋଗୁଁ ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଅନ୍ତର୍ଗତ ଗଜାଆମ୍ବ ଗ୍ରାମରେ ବିଶାଳ ସିଂଙ୍କ ଘର ଭାଙ୍ଗି ଯାଇଛି। ସୂଚନା ମୁତାବକ ବିଶାଳ ଓ ତାଙ୍କ ପରିବାର ଲୋକେ ଅନେକ ଦିନ ଧରି ତାଙ୍କର ସେଇ ମାଟି କୁଡ଼ିଆରେ ରହି ଆସୁଥିଲେ। ସେଇ ଘର ମଧ୍ୟରେ 2ଟି ବଳଦ, ଛେଳି, 7ଟି କୁକୁଡ଼ା ଥିଲେ। ସେମାନେ ଶୋଇଥିବା ଅବସ୍ଥାରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ସେମାନଙ୍କର ଡାକ ଶୁଣି ଘରର ପଡ଼ିଶାମାନେ ଆସି ସେମାନଙ୍କୁ ଉଦ୍ଧାର କରିଥିଲେ। ତାପରେ ମଧ୍ୟ ସେହି ଗ୍ରାମର ରାଜୁ ସିଂ, ପି ନରେନ୍ଦ୍ର ସିଂ ଏବଂ କାନ୍ଧିରୀ ସିଂଙ୍କ ଘର ମଧ୍ୟ ଭାଙ୍ଗି ଯାଇଥିଲା। ଏଣୁ ପ୍ରଶାସନ ଏହାର ତଦନ୍ତ କରି କିଛି ସାହାଯ୍ୟ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ଆମ ଘର ତ ଭାଙ୍ଗିଗଲା, କାଲୁ ରନ୍ଧାବଢ଼ା ହେଇନି, ଛୁଆ କେଁ କାଁ ହଉଛନ୍ତି, କୋଉଠି ଶୋଇମୁ କୋଉଠି ବସିମୁ, ସବୁ ପାଣି ପୁଣା ଉଠି ଯାଇଛି, ଆମେ କ'ଣ କରିମୁ?
ଆଜ୍ଞା, ସରକାର ସାହାଯ୍ୟ ନହେଲେ ମୁଁ ଗରିବ ଲୋକ କେଉଁଠି କ'ଣ କରିକି ଚଳିବି?
ଔପଦାରୁ ଶରତ ଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଉଛି ଗୋଟିଏ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ବିପଦ ସଂକୁଳ ଅବସ୍ଥାରେ ଏବେ ବୈତରଣୀ, ସାଳନ୍ଦୀ ଓ କାଚିଳା ନଦୀ। ଲଗାଣ 3 ଦିନ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର ଧାମନଗରର 12ଟି ପଞ୍ଚାୟତ, ଭଣ୍ଡାରୀ ପୋଖରୀର 7ଟି ପଞ୍ଚାୟତ, ବନ୍ତ ବ୍ଲକର 5ଟି ପଞ୍ଚାୟତ ଓ ଭଦ୍ରକ ବ୍ଲକର 5ଟି ପଞ୍ଚାୟତରେ ଚାଷ ଜମିରେ ପାଣି ମାଡ଼ି ଫସଲ ନଷ୍ଟ ହୋଇଯାଇଥିବା ବେଳେ ଗାଁ ଗଣ୍ଡାରେ ମଧ୍ୟ ପାଣି ପଶିଯାଇଛି। ସେହିଭଳି କୋଚିଳା ନଦୀରେ ପ୍ରଧାନ ସାହି ପାଖରେ ନଦୀବନ୍ଧ ଧସିଯିବାରୁ ତୁରନ୍ତ ବାଲି ବସ୍ତା ପକାଯାଇଛି। କୋଚିଳାରେ ବିପଦ ସଂକେତର ପାଣି ଥିବାରୁ ଏସ୍ଟି ଇଞ୍ଜିନିୟର ଓ ଜେଇ ଦିନରାତି ତଦାରଖ କରୁଛନ୍ତି। ଭଦ୍ରକରୁ ଅଚ୍ୟୁତାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧା ଚିଲିକାରେ ଏବେ ଜବରଦଖଲ ଉଚ୍ଛେଦ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ହାଟବରଡିହ ଗ୍ରାମ ପଞ୍ଚାୟତରେ ସରକାରୀ ଭୂମିରେ ଜବରଦଖଲକାରୀ ଥିବା ଜବରଦଖଲକାରୀଙ୍କୁ ଘର ପ୍ରଶାସନ ଓ ଚିଲିକା ତହସିଲଦାର ଶ୍ରୀ ଅଶୋକ କୁମାର ଦାସ ଏକ ଟିମ୍ ନେଇ ଘର ଭାଙ୍ଗି ଉଚ୍ଛେଦ କାମ ସମ୍ପୂର୍ଣ୍ଣ କରିଛନ୍ତି। ଉଚ୍ଛେଦ କରିବାର କାରଣ ସରକାରଙ୍କ ତରଫରୁ ଏକ ଆଦର୍ଶ ବିଦ୍ୟାଳୟ ପାଇଁ ଯୋଜନା ମିଳିଥିବାରୁ ହାଟ ବରଡିହ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ଲୋକମାନେ ସେହି ସରକାର ଭୂମିଟିକୁ ଚିହ୍ନଟ କରିଥିଲେ। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଉଚ୍ଛେଦ କାମ ସମ୍ପୂର୍ଣ୍ଣ ହୋଇଛି।
ମୁଁ ଚାହୁଁ ବହୁତ ଦିନ ଆଗରୁ ଆଦର୍ଶ ବିଦ୍ୟାଳୟ ମୋର ପଞ୍ଚାୟତରେ ମାନେ ଆପ୍ରୁଭାଲ୍ ହେଇକିରି ପଡ଼ିକି ରହିଥିଲା। କିଛି ମାନେ କୁଶଳିତ ଲୋକ ଏଠି ମାନେ କରିଦେବାକୁ ଚାହୁଁନଥିଲେ। ତେଣୁ ସରକାର, ପ୍ରଶାସନ ଆଉ ମୋର କଲେକ୍ଟର ଆଉ ମୋର ତହସିଲଦାର, ପୋଲିସ ପ୍ରଶାସନ ଦ୍ୱାରା ଏଇଟା ସବୁ ସକ୍ସେସ୍ ହେଇଛି। କିନ୍ତୁ ଏଠି ଯେଉଁ ଯେକୌଣସି ମାଧ୍ୟମରେ ଏଠି ଆଦର୍ଶ ବିଦ୍ୟାଳୟ କରିବା ପାଇଁ ମୁଁ ମୋ ସ୍ଥାନୀୟ ଲୋକ ସମର୍ଥନ କରୁଛନ୍ତି।
ଚିଲିକାରୁ କାହ୍ନୁଚରଣଙ୍କ report, Odisha mobile TV. Gunupur municipality ସାଜିଛି ଏବେ ଡମ୍ପିଂ ୟାର୍ଡ।
ରାୟଗଡ଼ା ଜିଲ୍ଲା ଗୁଣପୁର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 15ର ଜେଲପଟା ସାହି ଏବେ ସାଜୁଛି ଡମ୍ପିଂ ୟାର୍ଡ। ବଂଶଧାରା ନଦୀ ଆଡ଼ିବନ୍ଧ ପାର୍ଶ୍ୱରେ ଅବସ୍ଥିତ ଏହି ସାହିରେ ପ୍ରାୟ 2000 ଲୋକ ବସବାସ କରୁଛନ୍ତି। ଗୁଣପୁର ଏନ୍ଏସିରୁ ମ୍ୟୁନିସିପାଲିଟି ମାନ୍ୟତା ପାଇସାରିଥିଲେ ମଧ୍ୟ ପୂର୍ବରୁ ଏହି ଅଞ୍ଚଳରେ ଲାଗି ରହିଥିବା ଅସ୍ୱାସ୍ଥ୍ୟକର ପରିବେଶର ସୁଧାର ହେବା ନାଁ ଧରୁନି। ଗୁଣପୁର ସହର ମଧ୍ୟରୁ ଅଣାଯାଉଥିବା କୁଢ଼ କୁଢ଼ ଆବର୍ଜନାଗୁଡ଼ିକୁ ନଦୀ ଆଡ଼ିବନ୍ଧର ତଳିଆ ଅଞ୍ଚଳରେ ବସତି ସ୍ଥାପନ କରିଥିବା ଜେଲପାଟାଠାରେ ଡମ୍ପିଂ କରାଯାଉଛି। ଏପରିକି ମୃତ ଜୀବଜନ୍ତୁକୁ ଏଠାରେ ଖୋଲା ଭାବରେ ଫୋପାଡ଼ି ଦିଆଯାଉଛି। ବର୍ଷା ସମୟରେ ଏଥିରୁ ନିଷ୍କାସିତ ଆବର୍ଜନା ଜଳ ବହି ଏହି ଅଞ୍ଚଳବାସୀ ବ୍ୟବହାର କରୁଥିବା ନଦୀ ପାଣିରେ ମିଶୁଛି। ଫଳରେ ଅଞ୍ଚଳବାସୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାତାର ବର୍ଷା ଯୋଗୁଁ ଏଥିରୁ ବାହାରୁଥିବା ପୋଚାସଢ଼ା ଦୁର୍ଗନ୍ଧ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି, ଯଦ୍ୱାରା ଅଞ୍ଚଳବାସୀ ହଇଜା, ମ୍ୟାଲେରିଆ, ଡେଙ୍ଗୁ ଭଳି ମହାମାରୀ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଏନେଇ ଅଞ୍ଚଳବାସୀ ସ୍ଥାନୀୟ ମ୍ୟୁନିସିପାଲିଟି ଅଧିକାରୀଙ୍କଠାରୁ ଆରମ୍ଭ କରି ସମସ୍ତ ପ୍ରଶାସକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏହାର କୌଣସି ପ୍ରତିକାର ହୋଇପାରୁନାହିଁ। ଯଥାଶୀଘ୍ର ଏହି ଅଞ୍ଚଳରୁ ଡମ୍ପିଂ ଆବର୍ଜନାଗୁଡ଼ିକୁ ହଟାଇ ପରିବେଶ ସଫା କର, ନହେଲେ ଆଗାମୀ ଦିନରେ ଅଞ୍ଚଳବାସୀ କେନ୍ଦ୍ର ପରିବେଷଣ ମନ୍ତ୍ରଣାଳୟର ଦ୍ୱାରସ୍ଥ ହେବା ସହ ଏହାର ପ୍ରତିକାର ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଅଣ୍ଟା ଭିଡ଼ିଛନ୍ତି। ଗୁଣପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।